ପାଣି ପିଇବା ସମୟରେ ଏହି ଭୁଲ କରନ୍ତୁ ନାହିଁ। ନମ୍ବର 1, ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ। ଅନେକ ଲୋକ ଛିଡ଼ା ହୋଇ ପାଣି ପିଇବାର ଅଭ୍ୟାସ ଥାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହାଦ୍ୱାରା ଶରୀରର ଜଳର ସନ୍ତୁଳନ ବିଗିଡ଼ି ଯାଇଥାଏ, ଯାହାଦ୍ୱାରା ପଚନ କ୍ରିୟାରେ ପ୍ରଭାବ ପକାଇଥାଏ। ନମ୍ବର 2, ଖରାଦିନରେ ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି କିମ୍ବା ବରଫ ଆଇସ୍କ୍ରିମ୍ ଖାଇବା ଦ୍ୱାରା ବହୁତ ଆରାମ ଦେଇଥାଏ, କିନ୍ତୁ ଏହି ପାଣି ଅନେକ ରୋଗର କାରଣ ହୋଇପାରେ, କାରଣ ଅତ୍ୟଧିକ ଥଣ୍ଡା ପାଣି ଶରୀରର ସ୍ନାୟୁକୁ କ୍ଷତି ପହଞ୍ଚାଇପାରେ, ଯାହା ଆମ ଶରୀରର ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ ଅଟେ। ନମ୍ବର 3, ଖାଇବା ପୂର୍ବରୁ କିମ୍ବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ପୁରା ପେଟ ପୂର୍ଣ୍ଣ ହେଲା ଭଳି ଲାଗେ ଏବଂ ଭାରି ଅନୁଭବ ଲାଗେ, ଯାହାକି ଗ୍ୟାଷ୍ଟ୍ରିକ୍, ଏସିଡିଟି ଭଳି ସମସ୍ୟା ହୋଇପାରେ। ନମ୍ବର 4, ଖାଇବା ସମୟରେ ପାଣି ପିଇବା ଦ୍ୱାରା ପେଟରେ ସମସ୍ୟା ସୃଷ୍ଟି ହୋଇଥାଏ। ଖାଦ୍ୟ ହଜମ କରିବା କଷ୍ଟସାଧ୍ୟ ହୋଇଯାଏ। ତେଣୁ ଖାଇବା ପୂର୍ବରୁ କିମ୍ବା ପରେ ଅତି କମରେ 15ରୁ 20 ମିନିଟ୍ ପୂର୍ବରୁ ବା ପରେ ପାଣି ପିଇବା ଦରକାର। ଏମିତି କଲେ ଖାଦ୍ୟ ହଜମ ଭଲ ହୋଇଥାଏ ଏବଂ ପେଟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଯଦି ଆପଣ ଜଲ୍ଦି ଜଲ୍ଦି ପାଣି ପିଅନ୍ତି, ତେବେ ଏହା ହଠାତ୍ ରକ୍ତରେ ସୋଡ଼ିୟମ ଏବଂ ଅତିରିକ୍ତ ତରଳ ପଦାର୍ଥର ସନ୍ତୁଳନକୁ ବିଗିଡ଼ାଇ ଦେଇଥାଏ, ଯାହା ଫଳରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଫୁଲି ଫୁଲି ଯିବାର ସମ୍ଭାବନା ଥାଏ, ଆଉ ବେଳେବେଳେ ଶ୍ୱାସନଳୀରେ ମଧ୍ୟ ପହଞ୍ଚି ଯାଇଥାଏ, ଯାହା ଫଳରେ ଆମକୁ ଛିଙ୍କ ଆସିଥାଏ। ନମ୍ବର 6, ପର୍ଯ୍ୟାପ୍ତ ପରିମାଣର ପାଣି ନ ପିଇବା ଦ୍ୱାରା ଡିହାଇଡ୍ରେସନ୍ ହୋଇପାରେ। ଆଜିକାଲି ଲୋକମାନେ କାମ କରୁଥିବା ସମୟରେ ପାଣି ପିଇବାକୁ ଭୁଲି ଯାଆନ୍ତି, ଯାହାଫଳରେ ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ। ତାହାକୁ ଆମେ ଅମ୍ଳାଇଛି ବୋଲି କହୁ, ଯାହା ଛାତିରେ ବହୁତ ଯନ୍ତ୍ରଣା ହୁଏ। ନମ୍ବର 7, ଅନେକ ଲୋକ ଏହି ଭୁଲ କରନ୍ତି ଯେ ସେମାନେ ଏକାଥରରେ ଅଧିକ ପାଣି ପେଟ ପୂରା ପିଅନ୍ତି। ଫଳରେ ପେଟ ଫୁଲିଲା ପରି ଅସମ୍ଭାଳ ଏବଂ ଏପରିକି ଅଧିକ ପିଇବାର ଅଭ୍ୟାସ ହୋଇପାରେ, ଯାହାକି ସବୁ ଜାଗାରେ ଏତେ ପାଣି ମିଳିବା କଷ୍ଟକର। ନମ୍ବର 8, କେବେ ମଧ୍ୟ ଖାଲି ପେଟରେ ଦୌଡ଼ି, କାମ କରି, ଖେଳକୁଦ କରି ଯଦି ବହୁତ ଶୋଷ ଲାଗିଲା, ତେବେ ଶୀଘ୍ର ଶୀଘ୍ର ପାଣି ପିଅନ୍ତୁ ନାହିଁ, ନହେଲେ ଛାତି ବ୍ୟଥା ହୋଇ ତତ୍କ୍ଷଣାତ୍ ମୃତ୍ୟୁ ହେବାର ସମ୍ଭାବନା ଥାଏ, ଯାହାକି ମୋତେ ଥରେ ପିଲାଦିନେ ଠିକ୍ ଏମିତି ହିଁ ହୋଇଥିଲା।